ସିଏସ୍ସି ଦ୍ୱାରା ଡିଜିଟାଲ ଶିକ୍ଷା ସଚେତନ ରଥର ସହର ପରିକ୍ରମା। ଆଠଗଡ଼ ଆଇକ୍ୟୁ ଏଜୁକେସନ ଠାରେ ଭାରତ ସରକାରଙ୍କର Ministry of Electronic and Information Technology Department, Government of ଇଣ୍ଡିଆର ସିଏସ୍ସି କମନ୍ ସର୍ଭିସ ସେଣ୍ଟରର ଏକ ସିଏସ୍ସି ଏକାଡେମୀ ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ସସ୍ମିତା ରାଉତ, ଚେୟାରମ୍ୟାନ୍, ଏନ୍ଏସି ଆଠଗଡ଼, ଯିଏକି ସିଏସ୍ସି ଡିଜିଟାଲ ରଥ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଶେଷର କୁମାର ଉଦୟ ସିଂ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଶ୍ରୀଯୁକ୍ତ ରଞ୍ଜିତ କୁମାର ସ୍ୱାଇଁ, ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଖକଡ଼ି କଲେଜ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀମତୀ ରଙ୍କି ନନ୍ଦ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଅନୁଷ୍ଠାନର ସହିତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ସିଏସ୍ଏସ୍ର ରହିଥିବା ସିଏସ୍ସିର ଡିଜିଟାଲ ରଥ ଛାତ୍ରଛାତ୍ରୀମାନେ ଏକ ରାଲି ଯୋଗେ ସହର ପରିକ୍ରମା କରି ସରକାରଙ୍କର ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ସିଏସ୍ସିର ରହିଥିବା ଏକ୍ଜିକ୍ୟୁଟିଭ ଶ୍ରୀଯୁକ୍ତ ନିକୁରଶ୍ମି ସ୍ୱାଇଁ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଏବଂ କାର୍ଯ୍ୟକ୍ରମଟି ଏକ ଦେୟମୁକ୍ତ ତାଲିମ କାର୍ଯ୍ୟକ୍ରମ। ଦଶମ ଶ୍ରେଣୀ କିମ୍ବା ତଦୁର୍ଦ୍ଧ୍ୱ ଶ୍ରେଣୀର ପିଲାମାନେ ଏହାର ସୁଯୋଗ ନେଇ ପାରିବେ ବୋଲି କହିଥିଲେ। ମାତ୍ର 45 ଦିନ ତାଲିମ ପରେ ନିଜ ନିଜର ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନେ ପାଇପାରିବେ ନିର୍ଦ୍ଧାରିତ ତାଲିମ କେନ୍ଦ୍ରମାନଙ୍କଠାରୁ ବୋଲି ସୂଚନା ମଧ୍ୟରେ ଜଣାଇଥିଲେ।
ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ କମନ୍ ସର୍ଭିସ୍ ସେଣ୍ଟର, ଯାହାକୁ ଆମେ ଜନସେବା କେନ୍ଦ୍ର କହୁଛୁ, ଅଲରେଡ଼ି ଅଛି। ଗ୍ରାମାଞ୍ଚଳ ଲୋକମାନେ ସରକାରଙ୍କର ସବୁ ସୁବିଧା ଅନଲାଇନ୍ ମାଧ୍ୟମରେ ପାଉଛନ୍ତି। କିନ୍ତୁ ସେ ସିଏସ୍ସିର ଗୋଟେ ଡିପାର୍ଟମେଣ୍ଟ ଅଛି, ଯାହାକୁ ଆମେ କହୁଛୁ ସିଏସ୍ସି ଏକାଡେମୀ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବା ପାଇଁ ସରକାର ବହୁତ ପ୍ରକାର ସିଷ୍ଟମ୍ କରିଛନ୍ତି, ଯେଉଁଟାକି ଗୋଟିଏ ବ୍ଲକରେ ଗୋଟିଏ ଏକାଡେମୀ ରଖାଯାଇଛି। ତେଣୁ ସେଇ ଏକାଡେମୀରେ ପିଲାମାନଙ୍କ ପାଇଁ କମ୍ପ୍ୟୁଟର କ୍ଲାସରୁମ୍, ପିଲାମାନଙ୍କ ପାଇଁ ଲ୍ୟାବ୍, ପିଲାମାନଙ୍କ ପାଇଁ ଲାଇବ୍ରେରୀ ଏବଂ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ବ୍ୟବସ୍ଥା କରାଯାଇଛି। ତ ସେଇ ଏକାଡେମୀ ପ୍ରଥମ ଥରକ ଆମର ଆଠଗଡ଼ ବ୍ଲକରେ ଆଜି ଇନାଗୁରେସନ୍ କରାଗଲା, ଯେଉଁଥିପାଇଁ ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆଜି ଆମେ ସରକାରଙ୍କ ତରଫରୁ ବା ଆମର କଟକ ଡିଷ୍ଟ୍ରିକ୍ଟରେ ଯିଏ ଅଛନ୍ତି ଜ୍ୟୋତି ସାର୍, ସିଏସ୍ସିର ଡିଷ୍ଟ୍ରିକ୍ଟ ମ୍ୟାନେଜର, ଏବଂ ବିଭୁ ସାର୍, ଯିଏ ସିଏସ୍ସିର ଏଜୁକେସନ୍ ହେଡ଼୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେ ଆଠଗଡ଼ ବ୍ଲକରେ ସିଏସ୍ସିର ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ, ଗାଁ ଗହଳିରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି ବା ସହରକୁ ଆସିପାରିକି ସେମାନେ ଏଇସବୁ ଡିଜିଟାଲ କ୍ଷେତ୍ରରେ ନିଜକୁ ଆଗକୁ ଆଣିପାରୁନାହାନ୍ତି। ଆମର ଲକ୍ଷ୍ୟ ରହିବ ପ୍ରଥମେ ସେଇ ଗାଁ ଗହଳିରେ ଥିବା ପିଲାମାନଙ୍କୁ ଆମେ ପ୍ରଥମେ ଏଥିରେ ଟ୍ରେନିଂ ଦେବୁ, ଯେଉଁଥିରେ ଏଥିରେ ଟାର୍ଗେଟ୍ ରଖାଯାଇଛି ପାଖାପାଖି ଆମେ 6 ମାସ ଭିତରେ 5ରୁ 10 ହଜାର ପିଲାମାନଙ୍କୁ ସରକାରଙ୍କ ତରଫରୁ ଡିଜିଟାଲ ଇଣ୍ଡିଆର ଗୋଟେ ପ୍ରୋଗ୍ରାମ, ଡିଜିଟାଲ willingness, cyber security.
Bureau report, ସଂସ୍କାର ଟିଭି ଓଡ଼ିଶା।